ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱାଦ ଷ୍ଟୁଡ଼ିଓରେ। ତେବେ ଚାଲନ୍ତୁ ଆଜି ଦେଖିବା ମୋହନଥାଳ, ଯାହା ଆମକୁ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ତେବେ ଏହା ମାର୍କେଟଠୁ ବେଶୀ ହେଲ୍ଦି ହେଇଥାଏ। ଆମେ ଘରେ ଏହାକୁ ବନାଉଛୁ ଆଉ ଏହା ବନେଇବା ମଧ୍ୟ ବହୁତ ସହଜ। ତେବେ କୌଣସି ପର୍ବପର୍ବାଣୀରେ କିମ୍ବା ଏମିତି ବାର୍ଥଡେ ସେଲିବ୍ରେସନ୍ ପାଇଁ ବି ଏହାକୁ ବନେଇ ଆପଣ ଖାଇପାରିବେ। ଆଉ ଏହାକୁ ଫ୍ରିଜରେ ମଧ୍ୟ ଷ୍ଟୋର୍ କରି ରଖିପାରିବେ, ନହେଲେ ବାହାରେ ରଖିଲେ ବି ଏହାକୁ 5-7 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତେବେ ମୋହନଥାଳ ବନେଇବା ନାଗି ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଏଇଠି ମୁଁ ନେଇଛି ବେସନ 2 କପ୍ ନେଇଛି। ଏଇଟା ନର୍ମାଲ ବେସନଠୁ ଟିକେ ଅଲଗା, ମାନେ ହାତକୁ ଟିକେ ବାଲି ବାଲି ଯେମିତି ଲାଗେ ସେମିତି, ପାଉଡ଼ର ଭଳିଆ ଲାଗିବନି, ସେମିତି ବେସନରେ ଲଡ଼ୁ କିମ୍ବା ବର୍ଫି ବନେ। ତେବେ 2 କପ୍ ବେସନକୁ 1 କପ୍ ଚିନି ନେଇଛି, ସେମ୍ କପ୍ରେ ମେଜରମେଣ୍ଟ କରିନେବେ। ଆଉ 1 କପ୍ ଘିଅ ନେଇଛି। ଦେଖନ୍ତୁ, ଏଇଠି ମେଲ୍ଟେଡ଼ ଘିଅ ନୁହଁ, ଏଇଟା ମେଲ୍ଟେଡ଼ ଘିଅ ଯଦି ନେଉଛନ୍ତି ଟିକେ ଅଧିକା ନେବେ। ଆଉ ଏଇଠି ମୁଁ ନେଇଛି ମଲାଇ। 2 ଦିନର ସରକୁ ଏମିତି ଉଠେଇକି ଏହାକୁ ଭଲ କରି ମିଶାଇ ନେଇଛି ଦେଖନ୍ତୁ। ଆଉ ଏହାକୁ ବେଶୀ ଦିନ ରଖିବେନି, 2-3 ଦିନର ସରକୁ ଏମିତି କରିକି ନେଇପାରିବେ। ତେବେ ଏଇଠି ମୁଁ ସାଫ୍ରନ୍ ନେଇଛି, ଅଳ୍ପ ସାଫ୍ରନ୍ ୟୁଜ୍ କରିବା ଏଇଠି 10-12ଟି ଷ୍ଟ୍ରିମ୍ ଜଷ୍ଟ। ଆଉ ଏଇଠି 5-7ଟି ଗୁଜୁରାତି ମୁଁ ନେଇଛି, ଛୋଟ ଗୁଜୁରାତି। ଏହାର ମଞ୍ଜିକୁ କାଢ଼ିକି ଏଥିରେ ୟୁଜ୍ କରିବା। ଛୋଟ ଗୁଜୁରାତିର ବାସ୍ନାଟା ବେଶୀ ଭଲ ଲାଗିଥାଏ। ତେବେ ମୁଁ ଏଇଠି ମିଲ୍କ ପାଉଡ଼ର ନେଇଛି ଦେଖନ୍ତୁ, ଏମିତି ଗୋଟେ ପ୍ୟାକେଟ୍ ଏମିତି 10 ଟଙ୍କାରେ ଆସିଯାଉଛି। ଏହା ଭିତରେ 3 ଟୁ 4 ଟେବୁଲ୍ ସ୍ପୁନ୍ ରହୁଛି ମିଲ୍କ ପାଉଡ଼ର ବଡ଼ ଟେବୁଲ୍ ସ୍ପୁନ୍ରେ। ତେବେ ଏଇଠି ମୁଁ କ୍ଷୀର ନେଇଛି ଦେଖନ୍ତୁ, ଏଇ 2 କପ୍ରେ ଯେଉଁଥିରେ ବେସନ ନେଇଛନ୍ତି ସେମିତି 2 କପ୍ରେ ମାପି ନେଇଛି କ୍ଷୀର 2 କପ୍। ତେବେ ଏଇଠି ମୁଁ କିଛି ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ ନେଇଛି, ଯାହାକୁ ଆମେ ସଜେଇବା ପାଇଁ ୟୁଜ୍ କରିବା, ଛୋଟ ଛୋଟ କାଟିକି। ତେବେ ଏଇଠି ଗୋଟେ ବଡ଼ ଥାଳିଟେ ନେଉଛି, ସେଇ ଥାଳିରେ ଆମେ ବେସନକୁ ପ୍ରଥମେ ମଇନ କରିନେବା ବା ତେଲ, ଘିଅ ଆଉ କ୍ଷୀରକୁ ମିଶେଇକି ଏହାକୁ ଭଲ ଭାବେ ମାସାଜ କରିନେବା, ଯାହାକୁ ଆମେ ଓଡ଼ିଆରେ ମଇନ କରିନେବା ମଧ୍ୟ କହୁ। ଦେଖନ୍ତୁ, ଏବେ ମୁଁ ଏଇ କ୍ଷୀର ସହିତ ଘିଅ ଏକାବେଳେ ନେଇ ନେଉଛି। 2 ଚାମଚ କ୍ଷୀର, ତା ସହିତ 1 ଚାମଚ ଘିଅ ନେଇଛି। ଦେଖନ୍ତୁ, ଘିଅକୁ ଏମିତି ଟିକେ ମିଶାଇ ନେବା ଆଉ ଏହାକୁ ଆମେ ଏହା ସହିତ ମଇନ କରିନେବା। ଦେଖନ୍ତୁ ମୁଁ କେମିତି ମଇନ କରୁଛି। ଏକାବେଳେ ସବୁ ଢାଳିବେନି, ଏମିତି ଅଳ୍ପ ଅଳ୍ପ କରି ଢାଳିକି ଏହାକୁ ମିଶାଇବା ଜଷ୍ଟ। ଏହାକୁ ବେଶୀ ହାଲକା ହାତରେ ଏମିତି ମିଶାଇବା, ବେଶୀ ପ୍ରେସ୍ କରିବେନି। ଦେଖନ୍ତୁ, ଯେମିତି ଆମେ ମଇଦାରେ ମଇନ କରୁ ପୁରୀ କିମ୍ବା ନିମକି ଏମିତି ସବୁ ଜିନିଷ ବନେଇଲା ବେଳେ, ଠିକ୍ ସେମିତି ଆମେ ଏହାକୁ ମଧ୍ୟ ମଇନ କରିନେବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କ୍ଷୀର ମିଶାଇ ଆଉ ଘିଅ ମିଶାଇକି ମଇନ କରିନେବା, ତାହେଲେ ଏହା ବେଶୀ ଭଲ ହେଇଥାଏ। ଆଉ ଏହା ବିଲକୁଲ ଦାନା ଦାନା ଭଳିଆ ରହିଥାଏ, ମିଠା ଖାଇଲା ବେଳେ ବହୁତ ଭଲ ଲାଗିଥାଏ, ଦାନ୍ତରେ ଚିପକି ନଥାଏ, ଏହା ଜଡ଼ି ଯାଇନଥାଏ। ଦେଖନ୍ତୁ, ଏମିତି ମଇନ କରିବା ହିଁ ନିହାତି ଦରକାର। ତେବେ ଏହା ବନେଇବା ତ ବହୁତ ସହଜ, କିନ୍ତୁ ଏମିତି ଛୋଟ ଛୋଟ ଷ୍ଟେପ୍ କିଛି ମନେ ରଖିଲେ ଏହା ବିଲକୁଲ ପରଫେକ୍ଟ ବନିବ। ତେଣୁ ଦେଖନ୍ତୁ ମୁଁ କେମିତି କରୁଛି। ଏହାକୁ ଏମିତି କରି ମୁଁ ମିଶାଇ ନେଇଛି, ତାପରେ ଏମିତି ହାତରେ ହିଁ ଏହାକୁ ମଇନ କରିନେବେ। ଦେଖନ୍ତୁ, ଏମିତି କରି ମୁଁ 2 ମିନିଟ୍ ଏହାକୁ ମଇନ କରିନେଇଛି ଭଲ ଭାବେ। ତାହେଲେ ସବୁ ବେସନ ଗୁଡ଼ିକ ଦାନା ଦାନା ହେଇଯିବ। ଦେଖନ୍ତୁ, ଏବେ ଏହାକୁ 1 ମିନିଟ୍ ପାଇଁ ଛାଡ଼ିଦେବା ଏମିତି ଶୁଖିବା ପାଇଁ। ଏହାପରେ ଆମେ ଏହାକୁ ଦେଖନ୍ତୁ, ଏମିତି 1 ମିନିଟ୍ ରଖିଦେଇଥିଲି, ଏବେ ଶୁଖିଗଲାଣି। ଦେଖନ୍ତୁ, ଏହାର ଥିକନେସ୍ କେମିତି ପାଉଡ଼ର ଭଳିଆ ହେଇଯାଉଛି ଦେଖନ୍ତୁ। ତେବେ ଏହାକୁ ଆମେ ଏବେ ଏମିତି ଚାଲୁଣିରେ ଚଲେଇ ନେବା। ଟିକେ ବଡ଼ ଚାଲୁଣି, ଯେଉଁଗୁଡ଼ିକର ବଡ଼ ହୋଲ୍, ସେଥିରେ ହିଁ ଚଲେଇ ନେବା। ଦେଖନ୍ତୁ, ଏମିତି କରି ସବୁକୁ ଚଲେଇ ନେଉଛି ମୁଁ। ଦେଖନ୍ତୁ, ଲାଷ୍ଟରେ ଏମିତି କିଛି ବାକି ରହିଯାଇଛି, ଯେଉଁଗୁଡ଼ିକ ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିନେଉଛି। ଦେଖନ୍ତୁ, ଆଉ ଏହାକୁ ଭଲ କରି ମିଶାଇ ନେବା ଏମିତି। ତେବେ ଏବେ ମୁଁ ଏଇଠି କ୍ଷୀରରେ ଅମୁଲ ପ୍ରଥମରୁ ମିଶାଇ ନେଉଛି, କାରଣ ପରେ ମିଶାଇଲା ବେଳେ ଲମ୍ପସ୍ ଆସିଯାଇପାରେ। ତେଣୁ ପ୍ରଥମେ ଏମିତି ଆମେ ମିଶାଇକି ରଖିଦେବା। କିଛି ଜିନିଷ ଆମେ ମିଠା ବନେଇବା ବେଳେ ପୂର୍ବରୁ ହିଁ ପ୍ରିପେୟାର କରି ରଖିଦେଲେ ଆମକୁ ସୁବିଧା ହେଇଥାଏ। ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ ଯାକ ମିଲ୍କ ପାଉଡ଼ର ଏଇଠି ୟୁଜ୍ କରିଯାଉଛି। ଆଉ ଏବେ ଯେତେକ ଘିଅ ନେଇଥିଲି, ମାନେ 1 କପ୍ ଘିଅ କଡ଼େଇରେ ଦେଇଦେଉଛି। ଦେଖନ୍ତୁ, କଡ଼େଇର ଫ୍ଲେମ୍ ଏବେ ମୁଁ ଲୋ ରଖିଛି।
ଏବେ ବେସନକୁ ଦେଇ ନେବା। ଦେଖନ୍ତୁ, ବେସନକୁ ଦେଇକି ଏମିତି ଲୋ ଫ୍ଲେମ୍ରେ 2 ମିନିଟ୍ ପୁରା ଭଲ ଭାବେ ମିଶାଇ ନେବା। ବେସନକୁ ଘିଅ ସହିତ ମିଶାଇ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ଭାଜିଲେ ହିଁ ବେସନ ଭଲ ଭାବେ ମିଶିଯିବ ଆଉ ଭଲ ଭାବେ ରୋଷ୍ଟ ହେବ। ତେଣୁ ଏହାକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ହିଁ କରିବା। ଦେଖନ୍ତୁ, 2 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ସାରିଲା ପରେ ମୁଁ ଏହାକୁ ଫ୍ଲେମ୍ ଏବେ ହାଇ କରୁଛି। ହାଇ ଫ୍ଲେମ୍ କଲେ ଏହାର ଥିକନେସ୍ କେମିତି ହେଇଯାଉଛି ଦେଖନ୍ତୁ, ଏହାର ଭଲ୍ୟୁମ୍ ବି ବଢ଼ିଯାଉଛି। ଦେଖନ୍ତୁ କେମିତି ଏହା ବିଲକୁଲ ଫୁଲି ଯାଉଛି। ଏମିତି ହିଁ ଫୁଲି ଆସିବ ଆଉ ଏହା ଭଲ୍ୟୁମ୍ ଡବଲ୍ ହେଇଯିବ। ଦେଖନ୍ତୁ, ହେଲେ କଲର୍ ଯେତେ ପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଏମିତି ଚାମଚ ହିଁ ଚଲାଉଥିବେ। ଦେଖନ୍ତୁ ମୁଁ କେମିତି କରୁଛି, କାରଣ ବେସନକୁ ଭଲ ଭାବେ ଭାଜିବାର ଅଛି। ବେସନ କଞ୍ଚା ରହିଗଲେ ବିଲକୁଲ ବି ଭଲ ହେବନି ଆପଣଙ୍କର ସୁଇଟ୍, ସେଥିପାଇଁ। ଦେଖନ୍ତୁ, ଏବେ ମୁଁ ଅଳ୍ପ ଟିକେ କ୍ଷୀର ମିଶାଇ ଦେଲି। ଅଳ୍ପ ଟିକେ ଟିକେ କରି କ୍ଷୀର ଆମେ ବାରମ୍ବାର ମିଶାଇ ନେବା। ଦେଖନ୍ତୁ, ଏବେ ମୁଁ ରଖିଥିବା ମଲାଇ ତକ ଚକଟି ରଖିଥିଲି, ତାକୁ ମିଶାଇ ନେଉଛି, ବା ଆପଣ ଗ୍ରାଇଣ୍ଡ କରି ରଖିପାରନ୍ତି ମଲାଇ ଗୁଡ଼ିକ। ତେବେ ମଲାଇ ଗୁଡ଼ିକ ଭଲ ଭାବେ ମିଶାଇ ନେଇଛି। ଏବେ ଆମେ ଏହାକୁ କଡ଼େଇରୁ କାଢ଼ିକି ରଖିଦେବା ଆଉ ଶିରା ପ୍ରସ୍ତୁତ କରିନେବା। ଶିରା ପାଇଁ ମୁଁ ଏଇଠି 1 କପ୍ ପାଣି ଆଉ 1 କପ୍ ଚିନି ବିଲକୁଲ ନେଇଛି। ଦେଖନ୍ତୁ, ଯଦି ଆପଣଙ୍କର ଟିକେ ଅଧିକ ସୁଗର ପସନ୍ଦ, ତାହେଲେ ଆଉ ଟିକେ ଅଧିକ ନେଇପାରିବେ। ଏଇଠି ମୁଁ କେଶରର 10-12ଟି ଇଏ ନେଇ ନେଉଛି, ଷ୍ଟ୍ରିଙ୍ଗ ନେଇ ନେଉଛି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଶିରା ରେଡ଼ି ହେଇଗଲାଣି। ହାତକୁ ଯେମିତି ଅଠା ଅଠା ଲାଗିବ ଶିରା। ଆଉ ଦେଖନ୍ତୁ, ଏମିତି ନେଲେ ଗୋଟେ ଷ୍ଟ୍ରିଙ୍ଗ ଆସିଯାଉଥିବ, ତାହେଲେ ଜାଣିବେ ଯେ ଶିରା ହେଇଗଲାଣି। ତେବେ ମୁଁ ଗୁଜୁରାତି ଗୁଣ୍ଡ ଏବେ ମିଶାଇ ନେଉଛି। ଦେଖନ୍ତୁ, ଆଉ ଏବେ ଶିରାକୁ ମିଶାଇ ନେବା ଏହା ଉପରେ। ଏବେ ଫ୍ଲେମ୍ ଆଉ ଲଗେଇବା ଦରକାର ନାହିଁ, ଏମିତି ହିଁ ମିଶାଇ ନେବା। ଦେଖନ୍ତୁ, ଗରମ ଶିରାଟା ଏଥିରେ ପକାଇ ଦେଇ ଏମିତି ଭଲ କରି ମିଶାଇ ନେବା। ଏହାକୁ ଆଉ ଗ୍ୟାସ୍ ଉପରେ ବସାଇବା ଦରକାର ନାହିଁ। ଭଲ କରି ମିଶାଇକି ଆପଣ ଯେଉଁଥିରେ ତିଆରି କରିବେ, ସେଇଥିରେ ଏହାକୁ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ସ୍କୋୟାର ସାଇଜ୍ର ନେଇଛି କଣ୍ଟେନର ଆଉ ତା ତଳେ ବଟର ପେପର ରଖିଦେଇଛି। ଯଦି ବଟର ପେପର ନାହିଁ, ତାହେଲେ ଘିଅ ଲଗେଇକି ନେଇପାରିବେ। ଆଉ ଏହାକୁ ଭଲ ଭାବେ ଚାରିପାଖକୁ ସ୍ପ୍ରେଡ୍ କରିଦେବା ଏମିତି। ଦେଖନ୍ତୁ, ମୁଁ ଟିକେ ହାତ ସାହାଯ୍ୟରେ ଏମିତି ସ୍ପ୍ରେଡ୍ କରିନେଉଛି, ହାତରେ ଘିଅ ଲଗେଇକି। ଏହା ତାତି ଥାଏ, ତେଣୁ ଟିକେ ସାବଧାନ ହେଇକି ଏହାକୁ ଏମିତି ସେପ୍ ଦେବା। ଦେଖନ୍ତୁ, ମୁଁ ଏବେ ସିଲଭର ପେପର ନେଇଛି। ଆପଣ ଏହାକୁ ସ୍କିପ୍ କରିପାରନ୍ତି, ଏହା ବିଲକୁଲ ଅପସନାଲ୍। ଏହା ସୁନ୍ଦର ଦେଖାଯିବା ଲାଗି ମୁଁ ଏମିତି ୟୁଜ୍ କରିଛି। ଦେଖନ୍ତୁ, ଅଳ୍ପ ଅଳ୍ପ କରି ମୁଁ ଲଗେଇଛି, ବିଲକୁଲ ପୁରା ଲଗାଉନି, କାରଣ ଆମେ ଡ୍ରାଇ ଫ୍ରୁଟ୍ସ ଯେଉଁ ଦେବା, ସେଗୁଡ଼ିକ ବେଶୀ ଭଲ ଲାଗିବନି, ଉଠି ଆସିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ସିଲଭର ପେପର ଦେଇକି ଡ୍ରାଇ ଫ୍ରୁଟ୍ସ ତା ଉପରେ ନେଉଛି। ଡ୍ରାଇ ଫ୍ରୁଟ୍ସରେ ମୁଁ ଏଇଠି ନେଇଛି ଆଲମଣ୍ଡ ନେଇଛି ଆଉ ପିସ୍ତାକୁ ଛୋଟ ଛୋଟ କାଟିକି ଏମିତି ତା ଉପରେ ଦେଇକି ଟିକେ ପ୍ରେସ୍ କରିନେଇଛି, ତାହେଲେ ଏହାର ଲାଗିଯାଇଥାଏ ଭଲ ଭାବରେ ଆଉ ବାହାରି ନଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତେବେ ଏହାକୁ 2 ଘଣ୍ଟାରୁ 3 ଘଣ୍ଟା ପାଇଁ ଆମେ ସେଟ୍ ହେବା ପାଇଁ ଛାଡ଼ିଦେବା। ଏହାପରେ ମୁଁ ଏହାକୁ କାଟିକି ସର୍ଭ କରିବି। ଆପଣ ଚାହିଁଲେ ଏହାକୁ ଫ୍ରିଜରେ ବି ରଖିପାରନ୍ତି। ଯଦି ଜଲ୍ଦି ଆପଣଙ୍କର ଦରକାର, ତାହେଲେ ଫ୍ରିଜରେ ରଖିକି ଅଧଘଣ୍ଟା ପରେ ଏହାକୁ କାଟିପାରିବେ। ତେବେ ମୋର ଯଦି ଏମିତି ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ରେସିପି ଏଇ ଚ୍ୟାନେଲରେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଇ ବାଏ।